କଣ ପିଆଜ ଗୁଡ଼ା ଏମିତି ସବୁ ଫାଳ ଫାଳ କରି ରଖିଲଣି, ପୁଣି ଛୁରୀ ଏତେ ସେଟ୍, ମାନେ ପକ୍କା ଆଜି କିଛି ଚିଲି ଆଇଟମର ବରାଦ ଚାଲିଛି ବୋଧେ। ହାଁ, କଣ
ବିଲକୁଲ ନାହିଁ, ବିଲକୁଲ ଚିଲି ନାହିଁ।
ଆଉ କଣ ବନେଇବ?
ଆଜି ଗୋଟେ ସ୍ପେଶାଲ ଆଇଟମ୍ ବନାଉଛି ମୁଁ, ଯୋଉଟା ତମେ ପୁରା ଖୁସି ହେଇଯିବ ଖାଇକି।
କଣ ସ୍ପେଶାଲ ଆଇଟମ୍?
ହେଲା,
ମାନେ
ମାନେ ଦେଖ,
ପିଆଜର ପୁଣି କଣ ସ୍ପେଶାଲ ଆଇଟମ୍?
କହିଦେଲି ତ ସରିଗଲା, ତାହେଲେ ତମେ ରେସିପି କଥା ଆଉ କାହିଁ ଚିନ୍ତା କରୁଛ? ହେଁ, ପୁରା ପ୍ରପର ରେସିପି ବନେଇବି ଆଜି ପିଆଜର।
ଓକେ, ହଉ। ସେଠି ଆଳୁ ବସେଇଛ କି? ହଁ, ସେଁ ସେଁ ହଉଛି ମାନେ ପକ୍କା ଆଳୁ ହିଁ ବସିଥିବ।
ସେପଟେ ଆଳୁ ବସିଛି, ଆଳୁ ବି ବସିଛି।
କଣ ବନେଇବ କହୁନ? କିଛି ଗୋଟେ ସ୍ନାକ୍ସ ବନଉଛ?
ଆଜି ଗୋଟେ ସ୍ନାକ୍ସ ବନଉଛି, ହେଲା।
ଓକେ, ହଁ।
ହଁ, ସନ୍ଧ୍ୟାବେଳେ ଆଜି ଛୁଆମାନେ ଯାଇଛନ୍ତି ତଳକୁ, ଖେଳି ଖାଳି କରି ଆସିବେ। ତ ଗୋଟେ ଡିଫରେଣ୍ଟ ଟାଇପ୍ର ସ୍ନାକ୍ସ ଆଜି ବନେଇବି ସେମାନଙ୍କ ପାଇଁ, ଯେଉଁଟାକି ମାନେ ନିହାତି ସମସ୍ତଙ୍କୁ ଭଲ ଲାଗିବ। ବାପା ବୋଉ ତମକୁ ବି ଭଲ ଲାଗିବ ନିହାତି। ତ ଆଜି ଗୋଟେ ପୁରା ଡିଫରେଣ୍ଟ ଟାଇପ୍ର ରେସିପି। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ବହୁତ ଦିନ ହେଲାଣି ସ୍ନାକ୍ସର ଆଇଟମ୍, କିଛି ଭଲ ଆଇଟମ୍ ବନେଇନି ମୁଁ। ତ ଭାବିଲି କି ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବା ସ୍ନାକ୍ସର, ଘରେ ଥିବା ଜିନିଷରେ, ଯେମିତିକି ପିଆଜ ହେଲା କି ଆଳୁ ହେଲା, ବେସନ ହେଲା। ହଁ, ଗୋଟେ ଜିନିଷ ମୁଁ ପକେଇବି ଯେଉଁଟା ଅପସନାଲ୍ ଆପଣମାନଙ୍କ ପାଇଁ, ଯଦି ଆପଣମାନଙ୍କ ପାଖରେ ଥିବ ପକେଇବେ, ନହେଲେ ନାହିଁ, ସେଟା ହେଉଛି ଚିଜ୍। ହେଲା, ତ ଆଜି ଗୋଟେ ପୁରା ବଢ଼ିଆ ସ୍ନାକ୍ସ ବନେଇବା। ସ୍ନାକ୍ସ ସହିତ ବିନୁ ମ୍ୟାଡ଼ାମ୍ ତାଙ୍କର ଚିନ୍ତା କରିବେ କ'ଣ କରିବା ପାଇଁ, ଯଦି ଆଉ କିଛି କରିବେ ତ ଭଲ କଥା, କିନ୍ତୁ ନହେଲେ ଆଜି ଗୋଟେ ମାନେ ଶାନଦାର ଇଭିନିଂ ସ୍ନାକ୍ସ।
ନା, ଗୋଟେ ଚା ଟିକେ ବନେଇବା ନା ଆଉ ଯାହା ବି ହେଲେ।
ତ ଆପଣମାନଙ୍କ ପାଇଁ ଯଦି ଭିଡ଼ିଓଟି ତ ନେଇକି ଆସୁଛୁ, ଯଦି ଭଲ ଲାଗେ ତାହେଲେ କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ନୂଆ ଚ୍ୟାନେଲରେ ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆପଣଙ୍କ ଭଲ ପାଇବା ଏମିତି ହିଁ ଦେଉଥାନ୍ତୁ ଆଉ ଏମିତି ହିଁ ସପୋର୍ଟ କରୁଥାନ୍ତୁ। ଚାଲନ୍ତୁ ତିଆରି କରିବା ଗୋଟେ ନୂଆ ଇଭିନିଂ ସ୍ନାକ୍ସ। ଦେଖନ୍ତୁ, ପିଆଜର କୋଲା ଯେଉଁ ଛଡ଼ାଇବେ ନା, ଦୁଇ ପଟୁ ବାହାର କରିବେ ଆଉ ଟିକେ କେୟାରଫୁଲି ବାହାର କରିବେ, ଯେମିତିକି ଏ ଭାଙ୍ଗିବନି। ଭାଙ୍ଗିଗଲେ କିଛି ହେବନି, କିନ୍ତୁ ଆପଣଙ୍କର ସେପ୍ରେ ଗଡ଼ବଡ଼ ହେବ। ଦେଖନ୍ତୁ, ଦୁଇ ପଟୁ ଯଦି ବାହାର କରିବେ, ହଁ ଦେଖନ୍ତୁ, ମୁଁ ସେମିତି ରଖିଛି ବି।
କେତେ ବି ବାହାର କରି ଗଦା କଲେଣି,
ତ ଆଳୁ ଯୋଡ଼ା ଯୋଡ଼ା ବନେଇବାର ଅଛି।
ମାନେ ଯୋଡ଼ା ଯୋଡ଼ା ବନଉଛନ୍ତି ସବୁ।
ଆଉ ୱାନ୍ସ ଆମର ଆଳୁ ହେଇଗଲା ପରେ ତାପରେ ମୁଁ ଏଟାକୁ ସବୁ ମସଲା ବନେଇବି। ଦେଖ, ମସଲା ପାଇଁ ବି ଆମର ହେଇଗଲା ପିଆଜ। ଏ ପିଆଜକୁ ୟୁଜ୍ କରିଦିଆଯିବ ଆପଣଙ୍କର ମସଲା ପାଇଁ।
ଓକେ ଓକେ, ସେଇଟା ମସଲାରେ ୟୁଜ୍ ହବ।
ଠିକ୍ ଅଛି, ଯାହା ହେଇଗଲା, ପିଆଜ କଟା ହେଇକି ରହିଛି।
ହୁଁ।
ମସଲା ପାଇଁ ଆପଣଙ୍କର ପିଆଜ, ଟମାଟୋ ସବୁ ଯାକ ମାନେ କଟା ହେଇଯାଇଛି। ତ ଆଗ ଚାଲ ମସଲାଟା ବନେଇଦେବା, ହେଲା। ଫାଷ୍ଟ ମସଲା ବନେଇଲା ପରେ ତାପରେ ମୁଁ କହିବି କି କ'ଣ କ'ଣ କରିବାର ଅଛି।
ଆଚ୍ଛା, ଗୋଟେ ଆଳୁ ମସଲା ବନେଇବ।
ଠିକ୍ ଅଛି, ପକେଇଦେବା।
ଓକେ,
ଆଉ ଆପଣଙ୍କର ଯେତିକି ପିଆଜ, ମୁଁ ପିଆଜ ଯଦି ମାନେ ଆପଣ ନେବେ ଗୋଟିଏ ବଡ଼ ସାଇଜ୍ ପିଆଜ, ନହେଲେ ଛୋଟ ସାଇଜ୍ ପିଆଜ ଦୁଇଟା। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଗୋଟିଏ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ହିସାବରେ ଲୁଣ, ମୁଁ ଏଠି ଗୋଟେ ଚାମଚ ଆଉ ଟିକେ ଲୁଣ ଦେଉଛି। ଆଉ ହଳଦୀ ହାଫ୍ ଚାମଚ, ଆଉ ଲଙ୍କାଗୁଣ୍ଡ ଗୋଟେ ଚାମଚ। ଏଟାକୁ ଦେଇକିରି ଆମେ ଭଲକରି କଷି ନେବା ମସଲାଟାକୁ। ପାଣି ଗୋଟିଏ ବୁନ୍ଦା ବି ଦେବେ ନାହିଁ। ଯେତେବେଳେ ଆପଣ କୌଣସି ମସଲା ବନାଉଛନ୍ତି, ଯେମିତି ଆଳୁଚପ ପାଇଁ ହଉ କି ଆପଣଙ୍କର ଯେମିତି ମୁଁ ଏବେ ଯେଉଁ ରେସିପିଟା ବନାଉଛି, ଏସବୁ ଜିନିଷରେ ଯେତେବେଳେ ବନାଉଛନ୍ତି ନା, ସେତେବେଳେ କେତେବେଳେ ମସଲାରେ ପାଣି ଦେବେନି, ପୁରା ତାକୁ ଡ୍ରାଏ ହିଁ କଷି ଚାଲିବେ। ଟମାଟୋ ଏଠି ରହିଛି ଗୋଟେ ଟମାଟୋ, ମିଡ଼ିୟମ୍ ସାଇଜ୍ ଟମାଟୋ, ତାକୁ ଦେଇଦେଲି ମୁଁ ଏଠି। ଇଏ ଭଲ କରି ଏବେ କଷି ହେଇଯାଉ, ଆଳୁ ଗୁଡ଼ାକୁ ଚକଟିକି ସେଥିରେ ପକେଇଦେବା ଆଣିକି। ମୋତେ ଭାରି ବଢ଼ିଆ ହୁଏ ଏଇଭଳିଆ କରିବାକୁ। ଧନିଆ ଗୁଣ୍ଡ ଗୋଟେ ଚାମଚ, ଆପଣଙ୍କର ଗରମ ମସଲା ହାଫ୍ ଚାମଚ, ଆଉ ଟିକେ ବ୍ଲାକ୍ ସଲ୍ଟ ନିହାତି ଦେବେ। ବ୍ଲାକ୍ ସଲ୍ଟ ମୁଁ ସବୁବେଳେ ମସଲାରେ ୟୁଜ୍ କରେ, କାହିଁକିନା ତାର ଯେଉଁ ଟେଷ୍ଟଟା ନା ବହୁତ ଏନହାନ୍ସ ହୁଏ। ମିଶେଇଦେବା ଆମେ ଭଲ କରି। ଏବେ ଆଳୁଟା ପକେଇଦେବା।
ଆଳୁଟା ପକେଇଦବା ଏବେ।
ଏବେ ଆଳୁଟାକୁ ପକେଇଦେବା। ଆପଣଙ୍କ ପାଖରେ ଥିବା ଯଦି ଗ୍ରୀନ୍ ପିସ୍ ଦେବେ। ଆମେ ଟିକେ ଏଥିରେ ବାଦାମ ଦେବା କି ବିନି?
ଦେଖ ତମ ରେସିପି।
ବାପା ଖାଇବେ, ବାପା ଖାଇବେ, ସେଥିପାଇଁ ବାଦାମ ଦେଉନି, ହେଲା, ନହେଲେ ବାଦାମ ଦେଇପାରିବେ ଆପଣ।
ନା, ବାପା ଖାଇପାରିବେନି।
ତମେ ଚିଜ୍ ଦବ ବି ନା?
ହଁ, ଚିଜ୍ ଦେବି। ପ୍ରପରଲି ଏବେ ଏଥିରେ ମିକ୍ସ କରିନେବା। ଦେଖନ୍ତୁ, ପାଣି ନ ଦେଇଥିଲେ ନା ଆପଣଙ୍କର ମସଲାଟା ବଢ଼ିଆ ଡ୍ରାଏ ହେବ।
ତାପରେ ଥଣ୍ଡା ହେଲା ପରେ ଯାଇକି ନେକ୍ସଟ ଯାହା କରିପାରିବା ଆଉ।
ହଁ, ଥଣ୍ଡା ସାଙ୍ଗେ ସାଙ୍ଗେ ହେଇଯିବ ଇଏ, କେତେ ସମୟ ଲାଗିବ କି?
ମୁଁ ତାହେଲେ ଚା ବସେଇ ଦଉଛି, ଥଣ୍ଡା ହଉ ହଉ ତମର।
ହଁ, ଟିକେ ପକେଇଦେବା, ଆକୁ ଏବେ ବନ୍ଦ କରିଦେବା। ହଁ, ମିକ୍ସ କରିଦେବା ଧନିଆ ପତ୍ରକୁ ବି। ଏଟା ହାଫ୍ କପ୍, ଆମେ ଗୋଟେ କପ୍ ବେସନ ନେବା। ହଁ, ବେସନ ଦେଖନ୍ତୁ, ମାନେ ଯେତିକି ନେଇଥିବେ ପ୍ରାୟତଃ ସେଇଟା ଯଦି ଟିକେ ଅଧିକା ହେଇଗଲା ତାହେଲେ ପିଆଜ ଫିଆଜ ପକେଇକି ତାକୁ ପକୁଡ଼ି ବନେଇଦେବେ, ହେଲା। କାହିଁକିନା ଦେଖନ୍ତୁ, ମୁଁ ଏଠି ଯେତିକି ବନେଇବା ପାଇଁ ଟ୍ରାଏ କରୁଛି, ସେଠି ମୁଁ ଗୋଟିଏ କପ୍ ବେସନ ନେଇଛି। ଦେଖନ୍ତୁ, ବେସନକୁ ମୁଁ ଟିକେ ତାର ଯେଉଁ ବିଣ୍ଡା ଅଂଶ ଅଛି ସବୁ ହାତରେ ଭାଙ୍ଗି ଦେଉଛି। ଟିକେ ହଳଦୀ ଗୁଣ୍ଡ ଦେବା କଲର୍ ପାଇଁ, ଟିକେ ମାନେ ପୁରା ପିଞ୍ଚରେ ଦେବେ। ଆଉ ଲୁଣ ଦେବେ ଆପଣଙ୍କର
ବେସନକୁ ଚାହିଁକି, କାରଣ ମସଲା ପାଇଁକି ଅଲରେଡ଼ି ଦିଆହେଇଛି।
ବେସନକୁ ଚାହିଁକିରି। ମସଲାର ଅଲରେଡ଼ି ଲୁଣ ଦିଆସରିଛି। ଆଉ ତାକୁ ଆମେ ଏବେ କନସିଷ୍ଟେନ୍ସି ମୁଁ ଆପଣଙ୍କୁ କହିବି, ପାଣିର କନସିଷ୍ଟେନ୍ସି କେତେ ରଖିବେ। ଏକା ସାଙ୍ଗରେ ପାଣି ଦେବେନି ଜମା ବି। ଏଟା ବିଲକୁଲ ବି ପତଳା ହେବନି କି ମୋଟା ହେବନି। ଦେଖନ୍ତୁ, ଏବେ କନସିଷ୍ଟେନ୍ସି ରିବନ୍ ଫଲରେ ଅଛି। ଆଉ ଟିକେ ପାଣି ଲାଗିବ, ପୁରା କମ୍, ଏମିତି ନାମକୁ ମାତ୍ର।
ବେସିକାଲି ସେଟା ତା ଦେହରେ ଗୋଳେଇ ହେଇକି ରହିବାର ଅଛି ନା କି?
ହଁ, ଯେମିତିକି ଆପଣ ଇଏ ଛାଣନ୍ତିନି କି ଆଳୁଚପ, ସେଇଭଳିଆ ହିଁ କନସିଷ୍ଟେନ୍ସି ହେବାର ଅଛି। ଟିକେ ଧନିଆ ପତ୍ର ଦେବା ଆଉ ଟିକେ ଆଜୁଇନ ଦେବା। ଠିକ୍ ଅଛି, ତ ଆମେ ଏବେ ଆକୁ ସାଇଡ଼୍ କରିଦେବା।
ବନେଇବା ବଲ୍ସ।
ହଁ, ସାଇଡ଼୍ କରିଦେବା। ଏଠି ଆମେ ବଲ୍ସ ବନେଇବା। ଦେଖନ୍ତୁ, ମୁଁ ଏଠି ନେଇଛି ଚିଜ୍ କ୍ୟୁବ୍ ନେଇଛି, ଚିଜ୍ କ୍ୟୁବ୍ ନେଇଛି, ସେଥିପାଇଁ ଆରାମସେ ଏଠୁ କାଟି ଦେଉଛି। ଯଦି ଆପଣ ଗ୍ରେଟ୍ କରିକି ବି ଚିଜ୍ ରଖିଥିବେ। ଏଠି ଦେଖନ୍ତୁ, ଗୋଟେ କ୍ୟୁବ୍ ଚିଜ୍କୁ ମୁଁ ତାକୁ ଚାରି ଖଣ୍ଡ ଲେଖା କରିଦେଉଛି, ହେଲା। ଅନିଅନ୍କୁ ନେବେ, ଅନିଅନ୍ ଭିତରେ ଆଳୁ ଦେଇଦେବେ ଟିକେ, ହେଲା। ଏ ଭିତରେ ଗୋଟେ ଚିଜ୍ ପୁରେଇଦେବେ ଆଉ ସେମ୍ ସାଇଜ୍ର ଆଉ ଗୋଟେ ନେବେ, ସେଥିରେ ବି ଟିକେ ଆଳୁ ଦେବେ।
ସେ ସବୁ ଯୋଡ଼ା ବନି ବନିକି ଅଛନ୍ତି ଯୋଉଟା।
ସେଥିପାଇଁ ମୁଁ ରଖିଛି ତ କାଟିଲା ବେଳକୁ ଗୋଟେ ଆଳୁ ନେଇକରି।
ସେଥିରେ ବି ଆଳୁ ଦିଆହବ, ଏଥିରେ ବି ଆଳୁ ଦିଆହବ, ଆଉ ଖାଲି ପିଆଜଟା ଉପର କୋଟିଂ ଜାଣି ତାର।
ଠିକ୍ ଅଛି, ଭିତରେ ଚିଜ୍ ରହିଲା। ଏମିତି କରିକି ସବୁ ରଖିବା ଗୋଟେ ଗୋଟେ କରିକି। ଆମେ ଏବେ ସବୁ ରେଡ଼ି।
କରିଛୁ।
ଦେଖୁନ କ'ଣ କରୁଛି। ହେଁ, ଏବେ ଛାଣିବି ତାକୁ, ତମେ ଦେଖିବ, ହେଲା।
ହୁଁ। ଆଉ ତା ସାଙ୍ଗେ ଗୋଟେ ଦମଦାର ଚା।
ସେଟା ତମ ବୋଉକୁ କୁହ, ହେଲା।
କାମ ବନ ପୁରା ଗରମ ତେଲରେ ଯିବ।
ପୁରା ଗରମ ତେଲରେ ଯିବ। ଇଏ ଗୋଟେ ନୂଆ ଷ୍ଟାଇଲର ବନିଛି, ବୁଝିଲ?
ହୁଁ ପା।
ହଁ, ଇଏ ହେଇଯାଉ, ତା ଭିତରେ ଗୋଟେ ବଢ଼ିଆ ଜିନିଷ ବି ଦେଇଛି।
ହୁଁ। ଏ କେବେ ହେଇନଥିଲା।
ଦେଖନ୍ତୁ, ଇଏ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ବାହାର କରିନେବା।
ଏବେ ଚାଲନ୍ତୁ ଚାଟା ବସେଇଦେବା। ଚା ପାଇଁ 2 କପ୍ ନେଇଥିଲି ବଢ଼ିଆ କ୍ରିମି କ୍ଷୀର, ତା ଦେହରେ 1 କପ୍ ପାଣି ମିଶେଇଲି, ତାକୁ ବଏଲ୍ କରିବା ପାଇଁ ଛାଡ଼ି ଦେଇଛି। ଏଠି 4ଟା ଗୁଜୁରାତି ଆଉ 6-7ଟା ଗୋଲମରିଚ, ତା ସହିତ 4ଟା ଲବଙ୍ଗ ଆଉ ଛୋଟ ଖଣ୍ଡେ ଡାଲଚିନି, ବାସ୍ ଏତିକି ହିଁ ଆମେ ଛେଚିବା। ଏଥିରେ ଅଦା ଆମେ ବିଲକୁଲ ମିଶାଇବାନି। ଏଇଟା ମସଲାଟି ଆମେ ବନାଉଛେ, ଯେଉଁଥିରେ କି ଏଇ ଯେଉଁ ଫୁଟୁଥିବା କ୍ଷୀରରେ ଫାର୍ଷ୍ଟ ଆମେ ଏଇଟାକୁ ହିଁ ପକାଇଦେବା ଆଉ ତା ସହିତ ପ୍ରପରଲି ଆମେ ବଏଲ୍ କରିବା। କ୍ଷୀରଟାକୁ ବଏଲ୍ କରିବା ବେଳେ ମସଲା ସହିତ ନା, ଆପଣ ଯଦି ଲୋ ଫ୍ଲେମ୍ରେ କରିବାକୁ ଚାହୁଁଛନ୍ତି କରିପାରିବେ, ନହେଲେ ଏମିତି ହାଇ ଫ୍ଲେମ୍ ଦେଇ ଗୋଳେଇ ଗୋଳେଇକି କରିପାରିବେ। କିନ୍ତୁ ଚା ପତି ପକାଇଲା ପରେ ବିଲକୁଲ ବି ଲୋ ଫ୍ଲେମ୍ କରିବେନି, ହାଇ ଫ୍ଲେମ୍ରେ ହିଁ ରଖିବେ ଆଉ କଣ୍ଟିନ୍ୟୁଅସଲି ଗୋଟେ କରଛୁଲି ଧରିକି ତାକୁ ଏମିତି ଉପର ତଳ କରିବେ। ଦେଖିବେ ଯେଉଁ ଦୋକାନ ବାଲା କଡ଼କ ଚା ନା, ସେଇଟା ସେଇଥିରୁ ହିଁ ଆସେ। ଯଦି ଆପଣ ହାଇ ଫ୍ଲେମ୍ କରି ନ କରିକି ଲୋ ଫ୍ଲେମ୍ କରି ଚାକୁ ଫୁଟେଇଲେ ନା ସେଇଟା କଷା ଲାଗିବ। ତ ଏମିତି ଭାବରେ ଆମେ ଚାକୁ ଫୁଟେଇ ଚାଲିଛେ। ଆଉ ଏପଟେ ବାବୁ ଲାଗି ପଡ଼ିଛନ୍ତି ତାଙ୍କର ଆଉ କିଛି ସେଇ ଆଲୁ ଭଣ୍ଡା ବନେଇବାରେ, ମାନେ ଆଲୁ ଭଣ୍ଡାର ପରିବର୍ତ୍ତିତ ରୂପ। ଆଉ ସେ ଗୋଟେ ଅଲଗା ତଡ଼କା ସହିତ ତାକୁ ବନଉଛନ୍ତି ଜାଣିକି। ତ ସିଏ ତାଙ୍କର ଲାଗି ପଡ଼ିଛନ୍ତି ତାକୁ ସବୁ ଛାଣିବାରେ, ଆଉ ଆମେ ଆମର ଏପଟେ ଚାଟା ଫୁଟିଯାଉ।
ଛୋଟ ବଡ଼ ସାଇଜ୍ ଉପରେ ଆପଣଙ୍କର ସାଇଜ୍ ଡିପେଣ୍ଡ କରେ, କାହିଁକିନା ଦେଖନ୍ତୁ ଗୋଟା ବଡ଼ ହେଇଛି, ଗୋଟା ଛୋଟ ହେଇଛି। ଡିଫରେଣ୍ଟ ଟାଇପ୍ର ସ୍ନାକ୍ସ ଯେଉଁଟାକି ଆପଣଙ୍କର ଚା ସହିତ ବହୁତ ହି ଭଲ ଲାଗିବ। ତ ଆପଣମାନେ ନିଶ୍ଚିନ୍ତ ଭାବେ ଟ୍ରାଏ କରିବେ। ହଁ, ଆପଣ ଯଦି ଚାହିଁବେ ଚିଜ୍ ଦେବା ପାଇଁ ଚିଜ୍ ଦେବେ, ଯଦି ନ ଚାହିଁବେ ଠିକ୍ ଅଛି। ତ ନିଶ୍ଚିନ୍ତ ଭାବେ ଟ୍ରାଏ କରିବେ ଆଉ ଆମକୁ ଜଣେଇବେ କି ଆପଣଙ୍କର ରେସିପି କେମିତି ହେଲା। ଘରେ ସମସ୍ତଙ୍କୁ ଖୁଏଇବେ।
ହଁ, ତୁମେ ସମସ୍ତଙ୍କୁ ଡାକ, ମୁଁ ଚାଟା ଛାଣିକି ନେଇ ଆସେ।
ଚାଟା ଛାଣ, ସମସ୍ତଙ୍କୁ ନେଇକିରି ସର୍ଭ କରିଦେବା ସାଙ୍ଗେ ସାଙ୍ଗେ। ଚାଲ।
ଏବେ ଦେଖୁଛନ୍ତି ଚାର ଅରିଜିନାଲ କଲର୍ଟା କେମିତିକା ହେଇଛି, ମାନେ ପୁରା କଡ଼କ ବାଲା କଲର୍। ଆଉ ତା ସାଙ୍ଗରେ ସେ ଯେଉଁ ଯେମିତି ଫେଣଟା ଆସେ ନା ତାଙ୍କର, ମାନେ ଦୋକାନ ମାନଙ୍କରେ ସବୁ ଯେଉଁଠି ଆମେ ରାସ୍ତା ସାଇଡ଼୍ରେ ଯେଉଁଠି ଚା ପିଉ କି ଦୋକାନ ମାନଙ୍କର, ଏକ୍ଜାକ୍ଟଲି ସେଇଭଳିଆ ଆସିବ। ଆଉ ଆପଣ ଏଇଭଳି ଭାବରେ ହିଁ ତାକୁ ଗୋଳେଇ ଗୋଳେଇକି ବାରମ୍ବାର ଫୁଟେଇ ଚାଲିବେ, ଦେଖିବେ ବହୁତ ପରଫେକ୍ଟ ଆଉ କଡ଼କ ଚା ଆପଣଙ୍କର ବନିବ। ଏବେ ଯିବା ଚାଟା ଛାଣିଦେବା, କାହିଁକିନା ଆମର ରେଡ଼ି ହେଇଗଲାଣି। ହଁ, ଏଥିରେ ଯିଏ ଚାହୁଁଛନ୍ତି ଏଇ ଟାଇମ୍ରେ ହିଁ, ମାନେ ଯେମିତି ଆମ ଡାଇବେଟିସ୍ ଲୋକମାନେ ଏମିତି ହିଁ କନଜ୍ୟୁମ୍ କରିପାରିବେ, କିନ୍ତୁ ଯେଉଁମାନେ ଚାହୁଁଛନ୍ତି ଗୁଡ଼ ପକେଇ ଖାଇବା ପାଇଁ, ସେଇଟା କେବେ ବି ଚାର ଯେତେବେଳେ ଫୁଟୁଥିବ ନା ଜୋର ଜୋରରେ, ସେତେବେଳେ ବିଲକୁଲ ବି ଗୁଡ଼ ପକେଇବେନି। ବହୁତ ସମୟରେ ଅଦା ପକେଇଲା ବେଳେ ଆଉ ଗୁଡ଼ ପକେଇଲା ବେଳେ ହିଁ ଚା ଛିଣ୍ଡେ। ତ ଲାଷ୍ଟରେ ପକେଇବେ, ଯେତେବେଳେ ଆପଣ ଜଷ୍ଟ ବାହାର କରିବାକୁ ଯାଉଛନ୍ତି। ଆଉ ତାପରେ ଆମେ ତାକୁ ସାଙ୍ଗେ ସାଙ୍ଗେ ଛାଣି ନେବା। ଏଇ ବବଲଟା ଆସିବାକୁ ହେଲେ ଆପଣଙ୍କୁ କଣ୍ଟିନ୍ୟୁଅସ୍ ଗୋଳେଇବାକୁ ପଡ଼ିବ। ହେଇଗଲା ରେଡ଼ି ଆମର ମସଲା ଚା ସହିତ ଗୋଟେ ନୂଆ ପ୍ରକାରର ସ୍ନାକ୍ସ। ନିହାତି ଆଜି ଇଭିନିଂରେ ଆପଣ ଟ୍ରାଏ କରିବେ, ଆଉ ଯଦି ନ କରୁଛନ୍ତି ୱିକେଣ୍ଡରେ ତ ସ୍ପେଶାଲ ଇଭିନିଂ ନିହାତି ଏଇଭଳିଆ ସହିତ ବନେଇବେ। ଆଉ ଯଦି ଭଲ ଲାଗିଛି ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ସମସ୍ତଙ୍କୁ ଯିବା ଆଉ ସର୍ଭ କରିଦେବା।
କେତେ ବଢ଼ିଆ ଡ୍ରଇଂ କରିଛି। ଆସିଗଲା, ଦିଅ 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 ଦିଅ, ସର୍ଭ
ଦେଖେଇଦେଲା।
ରେଡ଼ି, ନିଅନ୍ତୁ ଚାଟା ବାପା, ନିଅନ୍ତୁ ଆଗେ।
କର। ଆପଣ ଚା ନିଅନ୍ତୁ ଆଉ ହାତରେ ଗୋଟେ ଗୋଟେ ଧରନ୍ତୁ ତାକୁ।
ହଁ, ଏଇ ଯେ କିଏ ଖାଇ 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 ନା ନା, ତା ପାଇଁ
ଗରମ ଥିବ।
ଠିକ କଲେ ବାପା, ବାଁ ହାତରେ ଧରିଥିଲେ ଚାଟାକୁ।
ମୁଁ ଥଣ୍ଡା।
ବାପା ନିଅନ୍ତୁ, ଖାଆନ୍ତୁ ଖାଆନ୍ତୁ।
ଦେଖେ ଆଳୁ ଚପ୍।
ଆଳୁ
ଆଳୁ ଚପ୍
ଆଳୁ ଚପ୍ ନୁହେଁ, ତା
ଚପ ନାହିଁ।
ଖାଅ, ଦେଖ କଣ ଅଛି ଭିତରେ।
ଭିତରେ ସରପ୍ରାଇଜ ଚପ୍ ଅଛି। ବୋଉ ନିଅନ୍ତୁ,
କେତେ ସଫ୍ଟ ବି ହେଇଛି।
ହୁଁ।
ନାଇଁ,
ଖାଇଲେ ବୋ।
ଖାଇଲେ ବୋଉ।
ବହୁତ
ବାବା ଚା ଅଛି ତ।
ବହୁତ ଟେଷ୍ଟି।
ଭଲ ଲାଗୁଛି?
ବହୁତ
ବହୁତ ବଢ଼ିଆ।
ଭିତରେ ବାପା ଚିଜ୍ ବି ଦେଇଛି ମୁଁ, ଖାଆନ୍ତୁ, ଖାଇଲେ ଆପଣ ଜାଣିବେ।
ବହୁତ ବଢ଼ିଆ।
ହେଁ,
ଏ ଅଂଶୁ ବି ଖାଇଲାଣି। ଏଇଠି ବସ ଯାଇକି, ଚାରେ ହାତ ମାରିବନି, ଦେଖି କେୟାରଫୁଲ।
ଚା ଅଛି ବାବା, ଭିତରେ ଚିଜ୍। ଭଲ ଲାଗିଲା?
ବହୁତ ବଢ଼ିଆ ଲାଗୁଛି।
ଅଂଶୁ ବି କହିଥିଲା ଆଜି ଆଲୁ ଭଣ୍ଡା ଖାଇବ।
ଓ, ଆଳୁଚପ ଠାରୁ ଚା ଭଲ ଅଛି, ସିରିୟସଲି କହୁଛି ବାପା।
ଭଲ ଆଉ କଣ ନା ତମକୁ ମସଲା ଚା, ଗୁଡ଼ ଚାଟା ବାପା ଆଜି ବନେଇଛି।
ହୁଁ। ଚାଟା ବଢ଼ିଆ ଟେଷ୍ଟି।
ଗୁଡ଼ ଚା ହେଇଛି ଆଉ ମସଲା ଟି ହେଇଛି।
ଚାଲ ଆମେ ସନ୍ଧ୍ୟାବେଳେ ସମସ୍ତେ ଏନ୍ଜୟ କରିବା ଆଉ କଣ।
ଆଉ ଦେଖ ହେଇଛି।
ଖାଅ ଖାଅ।